ଆମମାନେ ସମସ୍ତେ ମିଣ୍ଟୁ ଭାଇଙ୍କୁ ସହଯୋଗ କରିବା। ଆପଣମାନଙ୍କର ଆଶୀର୍ବାଦ କାମନା କରୁଛି ମିଣ୍ଟୁ ଭାଇଙ୍କ ପାଇଁ। ପଦ୍ମ ଫୁଲ ମନେ ରଖିବେ।
26। ବାଲେଶ୍ୱର ଗଳି କନ୍ଦିରେ ପ୍ରଚାର କରୁଛନ୍ତି ବିଜେପି ପାଇଁ ସାଂସଦ ଅଶ୍ୱିନୀ ବୈଷ୍ଣବ। ତେବେ ସିଏ ବାଲେଶ୍ୱର ବିଭିନ୍ନ ଜାଗାରେ ଆମେ ଦେଖୁଛୁ ଯେ 26 ନମ୍ବର ୱାର୍ଡରେ ବୁଲୁଛନ୍ତି, ବସ୍ତିରେ ଲୋକଙ୍କୁ ବୁଝାଉଛନ୍ତି, ତାଙ୍କ ସମର୍ଥକଙ୍କ ସହିତ ସାର୍ ଯାଉଛନ୍ତି। ସାର୍, ଆଜି ଆମେ ଦେଖୁଛୁ ଆପଣ ମଧ୍ୟ 20 ବର୍ଷ ପୂର୍ବରୁ ଠିକ୍ ଏହି ଦିନରେ ଏହି ସମୟରେ ଆପଣ ବାଲେଶ୍ୱର ଜିଲ୍ଲାପାଳ ଭାବରେ ଥିଲେ, ବର୍ତ୍ତମାନ ବିଜେପି ପାଇଁ ପ୍ରଚାର କରୁଛନ୍ତି। ଏ ପ୍ରଚାର ଅଭିଯାନ ସାର୍ କେମିତି ଚାଲିଛି, ଲୋକଙ୍କୁ କ'ଣ ଆପଣ ସାର୍ କହୁଛନ୍ତି?
ମୁଁ ଦେଖୁଛି ଏଠି ବାଲେଶ୍ୱରରେ ବାଲେଶ୍ୱର ଜନସାଧାରଣ ଭାରି ଇଣ୍ଟେଲେକ୍ଚୁଆଲ, ଏନଲାଇଟନ୍ଡ, ପ୍ରୋଗ୍ରେସିଭ। ତ ସେମାନେ ଯାହା ବାଲେଶ୍ୱରବାସୀ ଯାହା ମଙ୍ଗୁ ଭାଇଙ୍କ ପ୍ରତି ଯାହା ତାଙ୍କର ସ୍ନେହ, ତାଙ୍କର ଶ୍ରଦ୍ଧା, ସେ ଶ୍ରଦ୍ଧା ମୁଁ ସବୁଆଡ଼େ ସମର୍ପଣ ଦେଖୁଛି, ଭାରି ସମସ୍ତଙ୍କର ସପୋର୍ଟ ଅଛି। ଆଉ ମିଣ୍ଟୁ ଭାଇଙ୍କର ବ୍ୟବହାର ସେଇଭଳି ଯାହା ମଙ୍ଗୁ ଭାଇଙ୍କର ଥିଲା। ନିଶ୍ଚିତ ଭାବେ ଏଠି ମିଣ୍ଟୁ ଭାଇ ଜିତିବେ।
ସାର୍, ଆଉ ଗୋଟେ କଥା ହେଉଛି ଯେ ଆମେ ଦେଖୁଛୁ ଯେଉଁଭଳି ଭାବରେ ବିଜେଡିର ଯେଉଁମାନେ କୁନା ତ୍ରିପାଠୀ ଯେଉଁ ଗତକାଲି ଯେମିତି କହିଲେ ଯେ ମଙ୍ଗୁ ଭାଇ ଜଣେ ପୋଡ଼ା ଟ୍ରାନ୍ସଫର୍ମର ଥିଲେ ଏବଂ ତା ପୂର୍ବରୁ ସୁଯୋଗ ରାଜନୀତି ମଧ୍ୟ କଥା ରାଜା ସ୍ୱାଇଁ ଯିଏକି ଜଣେ ବରିଷ୍ଠ ମନ୍ତ୍ରୀ ସେ କଥା କହିଥିଲେ, ଆକୁ ଆପଣ ସାର୍ କେମିତି ଦେଖୁଛନ୍ତି ଏ ଯେଉଁ ସମ୍ବୋଧନ ଏ ଯେଉଁ?
ଆମର ଓଡ଼ିଆ ସଂସ୍କୃତି ହେଲା, ଓଡ଼ିଆ ସଂସ୍କୃତି ଜଗନ୍ନାଥ ମହାପ୍ରଭୁଙ୍କ ସଂସ୍କୃତି। ଏଇ ସଂସ୍କୃତିରେ ଜଣେ ଯିଏକି ଏଇ ମାଟିର ପୁଅ ଥିଲେ, ଯେ ସ୍ୱର୍ଗବାସ ହେଲେ, ତାଙ୍କ ବିଷୟରେ ପୋଡ଼ା ଟ୍ରାନ୍ସଫର୍ମର ଏସବୁ କଥା କହିଟା ତ ଆମର ସଂସ୍କୃତି ନୁହଁ। ଲୋକ ନିଶ୍ଚୟ ଏହାର ଜବାବ ଦେବେ।
ସାର୍, ଆମେ ଦେଖୁଥିଲୁ ଯେ ବିଜେଡିର ଯେଉଁଭଳି ଭାବରେ ଆମେ ଦେଖୁଛୁ ଯେ ଗଣ୍ଡା ଗଣ୍ଡା ନେତା, ଗଣ୍ଡା ଗଣ୍ଡା ମନ୍ତ୍ରୀ ଏବଂ ବିଧାୟକମାନେ ପଡ଼ି ରହିଛନ୍ତି, ଆଜିକୁ 3 ସପ୍ତାହ ହେଇଗଲାଣି, କିନ୍ତୁ ତା ଆଗରେ ବିଜେପିର ଯେଉଁ ପ୍ରଚାର ଅଭିଯାନକୁ କେମିତି ସାମ୍ନା କରିବେ, ଲୋକ ଆକୁ କେମିତି ବୁଝିବେ ଆଜ୍ଞା, ଆପଣ କ'ଣ ଅନୁମାନ କରୁଛନ୍ତି?
ଭାରତୀୟ ଜନତା ପାର୍ଟିର ଆଜିରୁ ନୁହଁ, 50 ବର୍ଷରୁ ମାତ୍ର ଗୋଟେ ରାଜନୀତି। ଆମ ରାଜନୀତି ହେଲା ଲୋକଙ୍କ ସହିତ ମିଶିବା, ଗ୍ରାସ ରୁଟ୍ସରେ କାମ କରିବା, ଲୋକଙ୍କ ସୁଖ ଦୁଃଖରେ ତାଙ୍କ ସାଙ୍ଗରେ ରହିବା। ହେଲେ ସେଇ ରାଜନୀତିର ନିଶ୍ଚିତ ଭାବେ ବିଜୟ ହେବ, ଏଥିରେ କିଛି ସନ୍ଦେହ ନାହିଁ।
ସାର୍, ବାଲେଶ୍ୱର ଯେତେବେଳେ ଜିଲ୍ଲାପାଳ ଥିଲେ ଆପଣ ଲୋକଙ୍କୁ ଅତି ନିକଟରୁ ଦେଖିଛନ୍ତି, ଆଜି 20 ବର୍ଷ ପରେ କେମିତି ଦେଖୁଛନ୍ତି, ଲୋକଙ୍କ ଭିତରେ କିଛି ପରିବର୍ତ୍ତନର ଆହ୍ୱାନ ଆସୁଛି କି?
ବାଲେଶ୍ୱର ଲୋକ ଅତି ସ୍ନେହୀ ଲୋକ। ଆମେ ତାଙ୍କ ସାଙ୍ଗରେ ଗୋଟେ ପାଦଟା ପକେଇଲେ ବାଲେଶ୍ୱରବାସୀ ସମସ୍ତେ ଦୁଇ ପାଦ ତିନି ପାଦ ଆଗେ ପକାନ୍ତି। ସେୟା ମୋର ସେତେବେଳେ ବି ଇମ୍ପ୍ରେସନ ଥିଲା, ଆଜି ମଧ୍ୟ ସେୟା ଇମ୍ପ୍ରେସନ ଅଛି।
ଆପଣ କହନ୍ତି ଯେ ବାଲେଶ୍ୱର ହେଉଛି 1 ନମ୍ବର ଜିଲ୍ଲା, ଆଜି ବାଲେଶ୍ୱରର ପୋଜିସନ କ'ଣ ଅଛି?
ବାଲେଶ୍ୱର 1 ନମ୍ବର ଜିଲ୍ଲା ଥିଲା, ରହିବ, ସବୁଦିନ ରହି ଆସିଛି। କାହିଁକି ନା ବାଲେଶ୍ୱର ଲୋକ ଇଣ୍ଟେଲେକ୍ଚୁଆଲ, ଏଜୁକେଟେଡ, ପ୍ରୋଗ୍ରେସିଭ। ତ ସେଥିପାଇଁ ନିଶ୍ଚିତ ଭାବେ ବାଲେଶ୍ୱର ଯେତେ ଯାହା ନିଗ୍ଲେକ୍ଟ ହେଲେ ମଧ୍ୟ ସବୁଦିନ 1 ନମ୍ବର ଜିଲ୍ଲା ହିଁ ରହିବ। OR 01।
Okay, ଦେଖନ୍ତୁ ବାଲେଶ୍ୱର ଯେମିତି OR 01 ଯେଉଁ କଥା ଅଶ୍ୱିନୀ ବୈଷ୍ଣବ ଜଣେ ବରିଷ୍ଠ ସାଂସଦ ଏବଂ ବିଜେପିର ନେତା ଯେଉଁ କଥା ସୂଚନା ଦେଉଛନ୍ତି ଯେ ଅଶ୍ୱିନୀ ବୈଷ୍ଣବ ଆଜି ଗଳି କନ୍ଦି ସୋହେଲପୁରର ବିଭିନ୍ନ ସାହି ବସ୍ତି ବୁଲୁଛନ୍ତି ବିଜେପି ପାଇଁ, ଅର୍ଥାତ୍ ମାନସ ଦତ୍ତଙ୍କ ପାଇଁ ସେ ପ୍ରଚାର ଅଭିଯାନକୁ ଜୋରଦାର କରିଛନ୍ତି। ତେଣୁ ହାତରେ ଯେହେତୁ ଆଉ 2 ଦିନ ସମୟ ବାକି ରହିଲା, ତେଣୁ ବିଜେପି ଘରେ ଘରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଏଭଳି ଏକ ଅଭିନବ ପ୍ରୟାସ ଜାରି ରଖିଛନ୍ତି ଏବଂ ଯେଉଁ ବରିଷ୍ଠ ନେତାମାନେ ଆସିଛନ୍ତି ସେମାନେ ମଧ୍ୟ ଆଜି ଡୋର ଟୁ ଡୋର କ୍ୟାମ୍ପେନ୍କୁ ଜୋରଦାର କରିଛନ୍ତି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।
सलाम वालेकुम। सलाम। मंगू भाई को सब आप जानते थे, मंगू भाई किस तरह से सबका साथ देते थे। उनका बेटा मिंटू भाई भी बैठे हुए। मेरा नाम है अश्विन भाई। मैं यहाँ पे 20 साल पहले महाबातिया के टाइम में कलेक्टर था, आपकी सेवा की हुई है।